ଆଉ ଏ ଲୋକମାନେ କଣ କହିବେ ଜାଣିଛୁ?
ଓ ବାପା, ମୁଁ ତ ଆସିଗଲି ନା, ଆଉ ଏତେ ରାଗୁଛୁ କାହିଁକି?
ଆଲୋ ମା, ତତେ ନ ଜଣେଇ ମୁଁ ଗୋଟେ ବଡ ନିଷ୍ପତ୍ତି ନେଇଯାଇଛି ରେ ମା।
କଣ ବାପା?
ମା, ତୋ ବାହାଘର ଠିକ କରି ଯାଇଛି।
ବାପା, ଏତେ ବଡ ନିଷ୍ପତ୍ତି ନେବା ପୂର୍ବରୁ ମତେ ଟିକେ ପଚାରି ପାରିଲୁନି?
ଆଲୋ ମା, ବଡ ଘର, ହଁ, କୋଟିପତି ଘର, ସେଇଠି ରହିଲେ ରାଜରାଣୀ ପରି ରହିବୁ, ହେଲା, ଖୁସିରେ ରହିବୁ।
ନାଇଁ ବାପା, ମୁଁ ସେଠିକି ବାହା ହେଇ ଯାଇପାରିବିନି।
ତାହେଲେ ଏଇଥିପାଇଁ କହ, କାହିଁକି ବାହା ହେଇ ଯାଇପାରିବୁନି କହ?
କାହିଁକି ନା ମୁଁ ଜଣକୁ ଭଲ ପାଉଛି ଆଉ ବାବା ପାଇଁ କଥା ବି ଦେଇଛି।
କଣ କହିଲୁ? ଏଇଥିପାଇଁ ଘରକୁ ଫେରୁ ନଥିଲୁ ନାଇଁ? ଆରେ କହ, ସେ କିଏ? ଆରେ କହ।
ମୁଁ ଆମ ଗାଁର ଭୋଳାକୁ ଭଲ ପାଉଛି।
ଗାଁର ଭୋଳାକୁ ଭଲ ପାଉଛୁ? ଆରେ ସେ ମଧ୍ୟ ପାଗଳ। ଆରେ ତାକୁ ବାହା ହେଲେ ତୁ କଣ ପାଇବୁ? ହଁ, କଣ ପାଇବୁ? ରାତି ସାରା ବସି କାନ୍ଦିବୁ ରେ ମା, କାନ୍ଦିବୁ। ସେ ଭୋଳାକୁ ଭୁଲି ଯା।
ସେ ପାଗଳ ହେଲେ ବି ମୋ ଭଲ ମଣିଷ ବାପା। ସେ ମତେ ବାହା ହେଲେ ସାରା ଜୀବନ ଖୁସିରେ ରଖିବ, ଓ ଖୁସିରେ।
ଚୁପ୍, ସେତିକି ଥାଉ ତୋ ଭଲ ପାଇବା ନାଟକ। ମୋ କଥାରେ ରାଜି ହେଇଯା ଆଉ ସେଠି ବାହା ହେଇଯା। ମୁଁ ତାକୁ କଥା ଦେଇଛି ମାନେ ତୁ ବାହା ହବାକୁ ବାଧ୍ୟ।
ନାଇଁ ବାପା, ମୋର ଦରକାର ନାହିଁ ସେ ବଡ଼ ଘର ସୁଖ। ଭୋଳାକୁ ଛାଡ଼ି ପାରିବିନି, ତାକୁ ମୁଁ କେବେ ଭୁଲି ପାରିବିନି, କାହିଁକି ନା ହଉଛି ମୋ ପ୍ରଥମ ପ୍ରେମ।
ସେତିକି ଥାଉ ତୋ ଭଲ ପାଇବା ନାଟକ, ହେଲା, ଆଉ ମତେ ଶୁଣାନା।
ଓ ବାପା, ମତେ ଜୀବନରୁ ମାରିଦିଅ, ହେଲେ ମୁଁ ତାକୁ ମାରି ପାରିବିନି।
ତାହେଲେ ମୋର ଗୋଟିଏ କଥା ମନେ ରଖ, ହେଲା, ତତେ ଅଧଘଣ୍ଟା ସମୟ ଦଉଛି। ହଁ।